Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଟା ହେଉଛି କଇଥ ଚଟଣି ରେସିପିଟା ଆଣିକି ଆସିଛି। ଆପଣ ଆକୁ ଛୋଟବେଳେ ନିଶ୍ଚିନ୍ତ ଥରେ ଖାଇଥିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ଚଟପଟା ରେସିପି। ନମସ୍କାର, ସୋନି କିଚେନକୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଦୁଇଟି କଇଥ ନେଇଛି। ଆମେ ଦୁଇ ଜଣ, ସେଥିଲାଗି ମୁଁ ଦୁଇଟା କଇଥ ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ। କଇଥଟା ସାଧାରଣତଃ ଶୀତ ଦିନେ ମିଳେ, ତ ମୁଁ କଇଥଟା ଆଣିଥିଲି ଆଉ ତାକୁ ଏବେ ଫଟେଇ ନେବା। ଏଇଟା ଟିକେ ବେଲ ପରି ତାର ଚୋପାଟା ଟାଣ ଥାଏ। ଦେଖନ୍ତୁ, ଫଟେଇଲା ପରେ ଦେଖନ୍ତୁ, ଆର ଭିତରଟା ଏମିତି ହିଁ ଦେଖାଯାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଟିକେ ପାଚିଲା କଇଥ ନେବା ପାଇଁ। ମୁଁ ଆର କଇଥଟା ମଧ୍ୟ ଏମିତି ଫଟେଇ ଦେଉଛି। ଏବେ ଚାଲନ୍ତୁ, ଆକୁ ଗୋଟେ ଚାମଚ ସାହାଯ୍ୟରେ କଇଥ ଗୁଡ଼ାକ ସବୁ ବାହାର କରିଦେବା ଖୋଳରୁ। ମୁଁ ଗୋଟେ ଜାଗା ନେଇଛି ଆଉ ସବୁ କଇଥ ଗୁଡ଼ାକ ବାହାର କରି ନେଉଛି। ଆପଣଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏମିତି ଆ ଭିତରେ ଛୋଟ ଛୋଟ ମଞ୍ଜି ଥାଏ କଇଥ ଭିତରେ। ଏଗୁଡ଼ାକ ଟାଣ ନଥାଏ, ଆପଣ ତାକୁ ଆରାମସେ ଖାଇପାରିବେ। ତ ଚଟଣିରେ ଏଗୁଡ଼ା ରହିଲେ କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ସାଧା ଲୁଣ ଆଉ କଳା ଲୁଣ କିଛି ନେଇଛି ଆଉ ତାକୁ ଏବେ ପକାଇ ଦେଉଛି। ଆଉ ମୁଁ ଏଠି ଗୁଡ଼ କିଛି ନେଇଛି। ମୁଁ 4ରୁ 5 ଚାମଚ ଗୁଡ଼ ନେଇଛି। ଆଉ ମୁଁ ଏଠି ଲଙ୍କା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଯଦି ରାଗ ଅଧିକା ଖାଉଥିବେ, ତ ଏ ଜାଗାରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏବେ ତାକୁ ଆମେ ଭଲ ଭାବେ ମିଶାଇ ନେବା। ଆପଣ ଏମିତି ଚାମଚ ସାହାଯ୍ୟରେ ମ୍ୟାସ୍ କରି କରିକି ଆକୁ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, 2ରୁ 3 ମିନିଟ୍ ମିଶାଇଲା ପରେ ଚଟଣିର କଲର୍ଟା ଏମିତି ହେଇଛି। ଆପଣମାନଙ୍କର ମଧ୍ୟ ଏମିତି କଲର୍ଟା ଚେଞ୍ଜ ହେବ। କଇଥ ଚଟଣିକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରିକି 2-3 ଦିନ ରଖିକି ଖାଇପାରିବେ, କିଛି ଖରାପ ହେବନି। ଚଟଣିଟା ଯଦି ଟିକେ ଖଟା ଲାଗୁଥାଏ, ତ ଆପଣ ଏଇ ଟାଇମ୍ରେ ଟିକେ ଗୁଡ଼ ଆଡ଼୍ କରିଦେବେ। ମୋର ଚଟଣିଟା ଠିକ୍ ଅଛି। ତ ମୁଁ ଏଇଟାକୁ ଏବେ ସର୍ଭିଂ ବାଉଲକୁ ଗୋଟେ କାଢ଼ି ନେବି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆକୁ ସର୍ଭିଂ ବାଉଲକୁ କାଢ଼ି ନେଇଛି ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଆମର ଚଟଣି। ଆପଣମାନେ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର।